ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ରାୟଗଡ଼ା ଜିଲ୍ଲା ବିଷମକଟକ ବସଷ୍ଟାଣ୍ଡଠାରେ ଚାରୋଟି ବସ୍ ଛିଡ଼ା ହୋଇଥିବା ବେଳେ ଅଚାନକ ଗୋଟିଏ ବସ୍ରେ ନିଆଁ ଲାଗିଥିଲା। ଏହି ସମୟରେ ପାଖରେ ଛିଡ଼ା ହୋଇଥିବା ଅନ୍ୟ ତିନୋଟି ବସ୍ରେ ମଧ୍ୟ ନିଆଁ ବ୍ୟାପିଯାଇ ବସ୍ ଗୁଡ଼ିକ ହୁ ହୁ ହୋଇ ଜଳିଗଲା। ବର୍ତ୍ତମାନ ସୁଦ୍ଧା ଖବର ମିଳିନାହିଁ ଏହି ଚାରୋଟି ବସ୍ର ମାଲିକ କିଏ ଏବଂ କେଉଁ କାରଣ ଯୋଗୁଁ ବସ୍ରେ ନିଆଁ ଲାଗିଲା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ରାୟଗଡ଼ା ଜିଲ୍ଲା ବିଷମକଟକ ବସଷ୍ଟାଣ୍ଡଠାରେ ଚାରୋଟି ବସ୍ ଛିଡ଼ା ହୋଇଥିବା ବେଳେ ଅଚାନକ ଗୋଟିଏ ବସ୍ରେ ନିଆଁ ଲାଗିଥିଲା। ଠିକ୍ ଏହି ସମୟରେ ଆଉ ତିନୋଟି ବସ୍ରେ ନିଆଁ ଲାଗି ହୁ ହୁ ହୋଇ ଜଳିଥିଲା। ବର୍ତ୍ତମାନ ସୁଦ୍ଧା ବସ୍ର ମାଲିକ କିଏ ଜଣାପଡ଼ିନାହିଁ ଏବଂ କେଉଁ କାରଣ ପାଇଁ ବସ୍ରେ ନିଆଁ ଲାଗିଲା ତାହା ମଧ୍ୟ ଅସ୍ପଷ୍ଟ।
ଆଜ୍ଞା, ସବୁ ଗାଡ଼ି ଲାଗିଗଲା।